କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଝାମୁଯାତ୍ରାର ଆଜି ପ୍ରଥମ ପାଳି ଯାତ୍ରା ଆରମ୍ଭ ହୋଇଛି। ଆଜି ରାତ୍ର 3 ଘଟିକାରୁ ପୂଜାପଣ୍ଡା ମାଙ୍କ ସ୍ନାନ ମାର୍ଜନା କରିସାରିବା ପାଳିଆ ସେବାୟତ ଓ ପୂଜାପଣ୍ଡା ବିଭିନ୍ନ ସୁସଜ୍ଜିତ ଫୁଲମାଳ ସାଙ୍ଗକୁ ଶ୍ରୀମୁଖ ଚନ୍ଦନ, ପାଟ ବସ୍ତ୍ର, ସୁନାର ଆଭୂଷଣ ଦ୍ୱାରା ସଜ୍ଜିତ କରିବା ପରେ ମା ଏତେ ସୁନ୍ଦର ଦେଖାଯାଉଥିଲେ ଯେ ନ ଦେଖିବା ଲୋକ ବିଶ୍ୱାସ କରିବେନି। ଏହାପରେ ସର୍ବସାଧାରଣ ଦର୍ଶନ ପାଇଁ ଭକ୍ତମାନେ ଧାଡ଼ିରେ ମାଙ୍କୁ ଦର୍ଶନ କରିଥିଲେ। କାହୁଁ କେତେ ବାଟରୁ ଭକ୍ତମାନେ ଏହି ଦୁର୍ଲଭ ଦର୍ଶନ କରିବା ପାଇଁ ରାତ୍ର 5 ଘଟିକାରୁ ଆସିଥିଲେ। ସ୍ଥାନୀୟ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ଖରାରୁ ରକ୍ଷା ପାଇବା ପାଇଁ ଟେଣ୍ଟ, ଫ୍ୟାନ୍ ଓ ପାଣି ଛିଞ୍ଚନ ଓ ଭକ୍ତମାନଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର, ସୂଚନା କେନ୍ଦ୍ର, ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା, ବିଭିନ୍ନ ସ୍କୁଲ, କଲେଜ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କ ସୁବିଧା ନିମନ୍ତେ ଯୋଗଦେଇ ଟ୍ରାଫିକ୍ ସମସ୍ୟା ସହିତ ପାଣି ବଣ୍ଟନ କରିଥିଲେ। ବଡ଼ ଗାଡ଼ିଗୁଡ଼ିକ ବ୍ଲକ ଛକ ପାଖରେ ରଖିବା ସହିତ ଭକ୍ତମାନେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ବିଶେଷ ଭାବେ ଫୋକସ୍ ଥିଲା। ପୋଲିସ ପ୍ରଶାସନ ତରଫରୁ ସାଧା ପୋଷାକରେ ଅସାମାଜିକ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ସେହିପରି ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଆଶିଷ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ମନ୍ଦିର ବାହାରେ ଭକ୍ତମାନଙ୍କ ପାଇଁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଅଗ୍ନିଶମ ବିଭାଗ ମଧ୍ୟ ମନ୍ଦିର ଭିତରେ ସଜାଗ ଥିବା ଜଣାପଡ଼ିଛି। ବିଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଯାତ୍ରୀମାନେ କମ୍ ଥିଲେ ମଧ୍ୟ ଆଜି ଯାତ୍ରୀମାନଙ୍କର ଗହଳି ଉପଲବ୍ଧି ଦେଖାଦେଇଥିଲା। ଆଜି ଦିନ 1:30ରେ ଗୋପାଳମାନେ ଓ ପୂଜା ପଣ୍ଡା, ପାଳିଆ ସେବାୟତ ମାଙ୍କ ନେତକୁ ମାଙ୍କ ପାଖରେ ଲାଗି କରାଯାଇ ମନ୍ଦିର ବେଢ଼ାରେ ତିନିଘେରା ବୁଲିବା ପରେ ପଣ୍ଡାମାନଙ୍କ ଦ୍ୱାରା ମନ୍ଦିର ଚୂଡ଼ାକୁ ନେତ ଉଠାଯାଇ ନୂଆ ନେତ ଲଗାଯାଇଥାଏ। ଏହାକୁ ମଧ୍ୟ ନେତ୍ର ଉତ୍ସବ କୁହାଯାଏ। ପରେ ଗୋପାଳ ଓ ସେବାୟତମାନେ କେବଳ ଅବିର ବୋଳି ହୁଅନ୍ତି। ଆଗାମୀ ମଙ୍ଗଳବାର ଦ୍ୱିତୀୟ ପାଳି ଯାତ୍ରା ଅନୁଷ୍ଠିତ ହେବ।
2 ବର୍ଷ ହେଲା କୋଭିଡ଼ କଟକଣା ଉଠି ଯାଇଥିଲେ ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଆସି ଦର୍ଶନ କରୁଛନ୍ତି। ଭକ୍ତମାନଙ୍କ ଆସିବା ନେଇକି ସକାଳୁ ପ୍ରାୟ ନୀତିକାନ୍ତି ସରିଗଲା ପରେ ସାହାଣମେଲା ଦର୍ଶନ କରାଯାଇଥିଲା। ପ୍ରଥମ ପାଳିରେ କିଛି ଝାମୁଯାତ୍ରା ନଥାଏ। ପ୍ରଥମ ପାଳିରୁ 4 ପାଳି ହେଉଛି ବୈଶାଖ ମାସରେ ଝାମୁଯାତ୍ରା, ଚୈତ୍ର ମାସରେ ହୋଇଥାଏ ଏବଂ ବୈଶାଖ ମାସରେ ଗୋଟିଏ ପାଳି, ସେ ହେଉଛି ପଞ୍ଚମ ପାଳି ଝାମୁଯାତ୍ରା ହେଇଥାଏ। ପଞ୍ଚମ ପାଳିରୁ ଆମର ଶାରଳାର ପୂଜକମାନେ ଯେଉଁମାନେ ଅଛନ୍ତି, ମାଳି ସେବାୟତ ଅଛନ୍ତି ବା ପୂଜକମାନେ ଅଛନ୍ତି, ସେମାନେ ଆସିକିରି ଗର୍ତ୍ତ ନିଆଁ ଭିତରେ କରି ଚାଲନ୍ତି, ଯାହାଦ୍ୱାରା କି ସେମାନେ ଓଷା ସବୁ ରଖିଥାନ୍ତି, ନିଷ୍ଠାର ସହିତ ଥାଆନ୍ତି। ସେ ଗୋଟେ ପରମ୍ପରା ଲାଗି ରହିଛି ଝାମୁଯାତ୍ରାରେ ଝାମୁ ଚାଲିବା ପାଇଁ। ଝାମୁ କେବଳ ମଙ୍ଗଳାଙ୍କ ମନ୍ଦିରରେ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ବିଭିନ୍ନ ଦେବାଦେବୀଙ୍କ ପୀଠରେ ମଧ୍ୟ ଝାମୁଯାତ୍ରା ପଣା ସଂକ୍ରାନ୍ତି ପରଠୁ ଅନୁଷ୍ଠିତ ହୋଇଥିଲା ବେଳେ ଆମର ଏଠି ଚୈତ୍ର ମାସ ବୈଶାଖ ମାସରେ କେବଳ ଗୋଟିଏ ହେଉଛି ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ସାରା ଓଡ଼ିଶାରେ ଏଇଟା ହେଉଛି ଭିନ୍ନ ପରମ୍ପରା। ମଙ୍ଗଳାଙ୍କର ପ୍ରଥମ ପାଳି ଯାତ୍ରାରେ ଠାକୁରଙ୍କ ନୀତିକାନ୍ତି ସରିଲା ପରେ ସାହାଣମେଳା ଦର୍ଶନ କରାଯାଇଥାଏ। ଦୀର୍ଘ ରାତ୍ର 3 ଘଟିକା ଠାରୁ ଭକ୍ତମାନେ ପୁରା ଏକଦମ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିଥାନ୍ତି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଥାଏ। ପାଣି ଛିଞ୍ଚନଠୁ ଆରମ୍ଭ କରି ଖରା ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଉପରେ ଟେଣ୍ଟ ଏବଂ ବ୍ରାହ୍ମଣ ସେବାୟତମାନଙ୍କ ଦ୍ୱାରା ଆଉ ଆମର ମଙ୍ଗଳା ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଆଲୋଚନା ହେଲା ପରେ ମା ଠାକୁରଙ୍କ ନୀତିକାନ୍ତି ବ୍ରାହ୍ମଣମାନେ ସବୁ ଠିକ୍ ଟାଇମ୍ରେ କରିଥାନ୍ତି। ପୂଜାପଣ୍ଡା ସେବାୟତମାନେ ମାଆଙ୍କର ସେବା କରିବା ସହିତ ମାଆଙ୍କୁ ବେଶଭୂଷାରେ ବିଭୂଷିତ କରି ସମସ୍ତ ନୀତିକାନ୍ତି ସରିଲା ପରେ ଦର୍ଶନ କରାଇଥାନ୍ତି।
ଭିନ୍ନ ଏକ ପରମ୍ପରା ଦେଖିବାକୁ ମିଳିଥାଏ ପଞ୍ଚମ ପାଳିରେ। ସାଧାରଣତଃ ମା ମାନେ, ଓଡ଼ିଆ ଘରର ମା ମାନେ କରିଥାନ୍ତି। ପନ୍ଥେଇ ପୂଜାର ମହତ୍ତ୍ୱ?
ଦେଖନ୍ତୁ, ପନ୍ଥେଇ ପୂଜା ହେଲା ପ୍ରଥମ ପାଳିଠାରୁ ଆରମ୍ଭ। ପ୍ରଥମ ପାଳିଠାରୁ ଯେଉଁମାନଙ୍କର ଆପଣଙ୍କର ଦେଖନ୍ତୁ ବିରି ଚାଉଳ ଆପଣଙ୍କର, ତାପରେ ଝାମୁ ଆମ ପିଲାମାନଙ୍କର ଶୁଭ ରୋଗ କ୍ଳାନ୍ତିରୁ ମୁକ୍ତି ପାଇଥାନ୍ତି। ଇଏ କେଉଁ ଆବାହନ କାଳରୁ ପରମ୍ପରା ଲାଗି ଅଛି। ତାପରେ ଆସି ପନ୍ଥେଇ ପୂଜା ଉତ୍ତର ଦ୍ୱାର ପାଖରେ ପନ୍ଥେଇ ପୂଜା ମନ୍ଦିର ବେଢ଼ା ପରିସର ଭିତରେ।
ସର୍ବଭାରତୀୟ ସ୍ତରରେ ଯେତେ ଦେବାଦେବୀ ପୀଠ ଅଛି, ସେ ସବୁ ପୀଠମାନଙ୍କ ମଧ୍ୟରେ ମା ମଙ୍ଗଳା ପୀଠ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଜି ଚୈତ୍ର ପ୍ରଥମ ପାଳି ମଙ୍ଗଳବାର, ଏହାର ପାରମ୍ପରିକ ଇତିହାସ କିମ୍ବଦନ୍ତୀ ମଧ୍ୟ ରହିଛି।
ଯେତେବେଳେ ପ୍ରାଚୀରଟି ଛିନ୍ନଭିନ୍ନ ଥିଲା, ମଙ୍ଗଳା ମା ଜଳରେ ନିମଗ୍ନ ହୋଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଏ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନ ସେବାୟତମାନେ ପୂଜା ଅର୍ଚ୍ଚନା କରିଥିଲେ।
କାକଟପୁରରୁ ତୁଷାର ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।